ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୁଣି ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ 5ଟା ବେଳେ ତ ବଡ଼ବାପା ଆଉ ମାନେ ମୋ ପିଇସି, ପିଇସା, ଭାଇ ଭଉଣୀ ସବୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ତ ଜମା ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିବା କ'ଣ କରୁଛନ୍ତି, କ'ଣ ନାହିଁ। ଏଇଠି ରୁଟି ହେଉଛି। ଏଇଟା କ'ଣ ସନ୍ତୁଳା ବା? ଗରମ ଅଛି, ସନ୍ତୁଳା କ'ଣ ଦେଖିବା। ଏଠି ଆମର ସନ୍ତୁଳା ହେଇଛି। ତ ଏଠି ଆମର ଭଜା ବି ହେଇସାରିଛି। କ'ଣ କରୁଛ ଏଇଠି ସବୁ?
ଏଇଠି ମୁଁ ଗୋଟେ ଫ୍ଲିପକାର୍ଟ ଡାଉନଲୋଡ୍ କରୁଛି।
ତ ଏଇଠି ଆମର ସବୁ ବଜେଇଛନ୍ତି ଛୁଆ ଗୁଡ଼ାକ ସବୁ। ଏଇ ଛୁଆଟା ସକାଳୁ ସକାଳୁ ଭାତ ଖାଇସାରିଲେଣି, କିନ୍ତୁ ଏବେ ଆମେ କିଛି ଖାଇନୁ।
ଦେଖିବା କବେ।
ତିନି ଭଉଣୀ ନା? 12ଟା।
କିଏ କେମିତି ବସିଛନ୍ତି?
ହଁ ବା।
ନେ, ମୋ ରୁଟି ଦିଟା ଦିଅ।
ଏ ମୋ ଭାତଟା ନେଇକି ଚାଲ।
ହଁ, ତମେ ସବୁ ଖାଇବ କି ଇଟିଲି? ନା, ଗୋଟେ ନେ, ତୋର ଗୋଟେ, ଭାଇର ଗୋଟେ।
ଗୁଡର ଭାତ ସେଇଟା ଅଛି, ମୋର ଏଇଠି ରହିଲା।
ଭାଇକି ଗୋଟେ ଦେ, ଭାଇକି।
ଭଉଣୀ ବଜାଇଛୁ ଖାଇବା ପାଇଁ। ଖାଇବାର କ'ଣ ଅଛି ଟିକେ କହିଦିଅ। ମୁଁ ଆଉ କହିପାରିବିନି, ତମେ କହିଦିଅ ନା। ଦେଖିଦିଅ ଏଇଠି। ଏଇଟା କ'ଣ ଗୁଲଗୁଲା ବରାବରି। ମୋର ପଖାଳ। ଏ ଦୁଇଟା ପଖାଳ ଖାଇବେନି ଆକୁ, ଯେହେତୁ କ'ଣ ଥଣ୍ଡା। ତୋର କ'ଣ? ଏଇ ଡାଇଟିଂରେ ଅଛି। ମୋର କିଛି ବି ନାହିଁ। ତ ମୁଁ ଖାଇ
ଡାଇଟିଂ କଲେ ବି ଖାଇଦଉଛି ବରା ସିଙ୍ଗଡ଼ା।
କ'ଣ?
ଡାଇଟିଂ କଲେ ବି ଖାଇଦଉଛି ବରା।
ଓହୋ, ତ ମୋର ସେମିତି କିଛି ନାହିଁ। ମୋର ଯାହା ମିଳିବ ମୁଁ ତାହା ଖାଇଦେବି। ତ ଖାଇସାରିଲା ପରେ ପୁଣି ଦେଖାହବ। ଆଉ ଏଇଠି ବସିଥିଲେ, ଖାଇ ଖୁଇକି ପଳେଇଲେ। ଲାଷ୍ଟକୁ ମୋ ପାଇଁ ବି ଏତିକି ଜିନିଷ ରଖିଛନ୍ତି। ମୁଁ ମାନେ କ'ଣ ଖାଉଛି ଆଉ ବୋଧେ। ତ ମୁଁ ଏଇଠି ଏକଲା ବସି ଯାହା ଖାଇବା କଥା ଖାଉଛି। ଆକୁ ଟିକେ ଦେଖିଦିଅ, ଆକୁ ଟିକେ। ସିଏ ବି ଆମ ଭିଡ଼ିଓରେ ମେନ୍ ଲୋକ।
ଦେଖନ୍ତୁ guys। ଦେଖନ୍ତୁ ଗାଇସ୍, ଆଙ୍କର ମୁହଁଟାକୁ ଇଏ କରିଦେଉଛନ୍ତି ଯେମିତି ମୁହଁ ଦେଖିନାହାନ୍ତି।
ତ ଆଗକୁ କ'ଣ ହଉଛି କ'ଣ ନାହିଁ, ଆମେ ଆପଣମାନଙ୍କୁ ଅପଡେଟ୍ ଦେବୁ। ତ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଉ ତ ଏବେ ଆମେ ରହୁଛୁ, ପୁଣି ଦେଖାଯିବ ଆଉ ଟିକେ ପରେ।
ଇଏ କ'ଣ ହଉଛି ହେଇ?
ତମେ କାହିଁକି କହୁଛ ତମେ?
ବଡ଼ ରୋଷିଆ ଚିକେନ କରୁଛି। ଇଏ ମହାରାଷ୍ଟ୍ର ଚେୟାର ବସିକି ଚିକେନ କରୁଛି।
30 ଟଙ୍କା, ଝୋଡ଼ା 130 ଟଙ୍କା ପକେଇବି।
ତ ଏଇଠି ଆମର ଅଲେଖ ବାବାଙ୍କ ମେଳା ପାଇଁ ଚାଲିଛି ପ୍ରସ୍ତୁତି।
କଳସ 25 ଟଙ୍କା ପକେଇ ତା କାଳ କରୁଛି।
ତ ଏଠି ଆମର ଚିକେନ କଷା ହେଇଯାଇଛି, ପ୍ରାୟ ହେଇଗଲାଣି। ତ ଏଠି ପନିର ତରକାରୀ ବି ହେଇଯାଇଛି। ତ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଣି ଚିଙ୍ଗୁଡ଼ି ହେବାର ଅଛି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବେ। ତ ଅପଡ଼େଟ୍ ରୁହନ୍ତୁ। ଏଠି ଆମର ଚିଙ୍ଗୁଡ଼ି ହେଉଛି, ମା ଏଠି ଚିଙ୍ଗୁଡ଼ି କରୁଛି। ତ ଆଜି ଏତେ ସାରା ଆଇଟମ୍ କ'ଣ ପାଇଁ ଆଗକୁ ଜାଣିବେ। ତ ଗାଧୋଇ ପାଧେଇକି ମୁଁ ଏବେ ପଳେଇ ଆସିଛି। ତ ଇଏ ଆଉ ମୁଁ ଦୁଇ ଜଣ ଏଠି ଖାଇବା ପାଇଁ ମୁଁ ଯାଇଛୁ। ଖାଇବାରେ ଏଠି ଭାତ, ଇଏ ଚିକେନ୍, ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ, ପନିର, ଇଏ ଭଜା। ତ ଆମେ ଏବେ ଖାଇବୁ। ଆଉ ସମସ୍ତେ ଖାଇସାରିଲେଣି, ଆମେ ଦୁଇ ଜଣ ବାକି ଥିଲୁ। ଏବେ ଆମେ ଖାଇବୁ। ତ ଖାଇସାରିଲା ପରେ ପୁଣି ଦେଖାହେବା। ଆଉ ସେ ଡାଇଟିଂରେ ଅଛି, ସେ କ'ଣ ଖାଇବ? ଇଏ ଆମର ଚଟି ରାଧା ହେଇଗଲାଣି ନା? ୟେସ୍, ବନା ହେଉଛି। ସେ ସେପଟେ ଖାଉଛି, ଏପଟେ ତାର କ'ଣ ପ୍ରାକ୍ଟିକାଲ କରୁଛି। ଡିପ୍ଲୋମା ଛୁଆ ଭିତରେ କିଏ
ଡିପ୍ଲୋମା ଲିପା। ଗାଇସ୍, ଦେଖିପାରୁଥିବେ ଆମର ଏଇଠି ରୋଷେଇ ପାଇଁ ତୟାରୀ ଚାଲିଛି। ଆଉ ଅର୍ଷଦୀ, କ'ଣ କରୁଛ?
ଅଣ୍ଡା ଭୁଜା ହବ, କାଟୁଛି ପିଆଜ।
ହୁଁ ହୁଁ ଅଣ୍ଡା ଭୁଜିବା ପାଇଁ ପିଆଜ କଟା ଚାଲିଛି। ତାପରେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତାପରେ ଦେଖିବେ ଆଉ କ'ଣ ହେଉଛି। ଏପଟେ ରୁଟି ଚାଲିଛି, ଅଟା ଦଳା ହେଇସାରିଲାଣି, ଖାଲି ତାୱାରେ ଯେଉଁ କ'ଣ।
ଇଏ
ଅଣ୍ଡା ଭୁଜିଆ କିଏ ଖାଇବ ଆସନ୍ତୁ।
ସେଇଥିପାଇଁ ଅଧା ଜିନିଷ ମୁଁ ନେଇ ଯାଇଛି, ଅଧା ଲେଖିଦେବି ଆଉ ଅଧା
ଶୁଭୁନି।
ଶୁଣ ପଠେଇବି। 1600 ନା ଖାଲି।
ନେଇନି ଅଳ୍ପ ତ ବାପା ଯେମିତି ଖାଇବେ ସେମିତି ତମେ କାଢି ସାରିକି ବରଂ ପଛରେ ପକେଇଦବ। ପଛରେ ବାଗ ଖାଇବାକୁ।
ଟିକେ ପକେଇଦବା ବାବାଙ୍କ।
ଟମାଟୋ ଟିକେ ହଉ ହଉ ହଉ।
ଟମାଟୋ ଟିକେ ଆଉ ଲୁଣ, ତେଲ ଆଉ ଟିକେ ପକେଇବା। ନା, ତେଲ।
ଲଙ୍କାଗୁଣ୍ଡ ସେଇଥିରେ ଦଉନା, ତେଲରେ ଭଲ ହବ। ଚୁଲି ଜଳୁଛି, ଇଆଡ଼େ ଗ୍ୟାସ୍ ଦବ।
ଆଉ ଟିକେ ହଳଦୀ ପଡ଼ିବ।
ଲଙ୍କାଗୁଣ୍ଡି ହଳଦୀ ଦେଇଛ ନା?
ଦିଆ ହେଇଛି, ଆଉ ଟିକେ ପଡ଼ିବ ଇଏ ହେଲା ଆଉ।
ମୁଁ କହିଲି ମୁଢି ଚଣା ଦେଇଛ, ଅଣ୍ଡା ଦେଲା।
ଏବେ ଟିକେ ଓଲଟେଇବି ନା?
ଲାଗିବ।
ଲାଗିଲାଣି। ସେ ହେଇ ଆସୁ, ଆଉ ଚାମଚ ତେଲ ସେ କଢ଼େଇରେ ବୁଲେଇଦବ ହେଲା। ହେଇ ଆସୁ ଏବେ।
ହାଲତ ଖରାପ ହେଇଗଲାଣି।
ଦିଦି ଆମର ଲଗେଇଦେଲେ ଅଣ୍ଡା ଟିକେ।
ଛାଟିଦେ, ମୁଁ ପକେଇଦେବି।
ସନ୍ତୁଳା ଦେଖିଲା, ଭଜା ଦେଖିଲା।
ମୋ ଆଖି ଏଠି ମତେ ଟିକେ ମାଇଲା ଭଳିଆ, ମୁଁ କାନ୍ଦି ସାରିଲି। ଚୁଲିରେ କି କଷ୍ଟ!
ଯଦି ଗୋଟା ଆଳୁ ପକେଇଥାନ୍ତେ ସମସ୍ତେ ହେଇଯାଇଥାନ୍ତା। ମୁଁ କହିଲି ଅଣ୍ଡା ତ ହେଇଗଲାଣି, କି ଖାତା ଆଳୁ ଫାଳୁ ଖାଉନି।
ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଭୁଜିଆ।
ତାହେଲେ ପିଆଜ ଆଉ ଗୋଟେ କରିଦେଇଥିଲେ ହେଇଥାନ୍ତା, କରିଦେଇଥିଲେ।
ଦେଖନ୍ତୁ ରୋଷେଇଆଙ୍କର ଅବସ୍ଥା, ଆଖିରୁ ପୁରା ପାଣି ଝାଳ।
ଚୁଲି ତିଆରି ଅଣ୍ଡା ପୁରା ଏବେ ରେଡ଼ି ଅଛି। ତ କେମିତି ହେଇଛି କ'ଣ ଆପଣମାନେ ବି କମେଣ୍ଟ କରି କହିବେ। ତ ଏଠି ଆମର କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି କ'ଣ କରୁଛ ସବୁ?
ଇଏ ଖାଇଲା?
ନାଇଁ, ଇଏ ଖାଇନି। ଦେଖିବା ଆଉ କିଏ କ'ଣ ସବୁ କରୁଛନ୍ତି। ହଇ, କ'ଣ ସବୁ କରୁଛ ଏବେ? ମୋ ହାଲତ ଏଠି ଏତେ ଖରାପ ହେଲାଣି, ଯାହା ବାଡ଼ିକି ଖାଇବାକୁ ଦରକାର। ମୁଁ ଅଣ୍ଡା କରିବା କଥା କରିଦେଲି। ତ ଆଉ କିଏ କରୁଛନ୍ତି? ତ ଏଠି ଟିଭି ଦେଖୁଛନ୍ତି। ତ ଏଇଠି ଆମେ ବଜାଇଛୁ ରୁଟି ଅଣ୍ଡା ଭୁଜିଆ।
ଆମର ପ୍ରସ୍ତୁତ ହେଇଯାଇଛି ରୁଟି ଆଉ
ରୋଷିଆଟା କିଏ? ରୋଷିଆଟା କିଏ?
ରୋଷିଆଟା
କିଏ? ତ ଏଠି ଆମର ଖାଇବା ହେଇଛି। ତ ଏବେ ଆମେ ଦୁଇ ଜଣ ଖାଇ ନେବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ଏବେ ରହିଲି, ଟାଟା।